ଜୁପିଏନ୍ କ୍ଲାସେସ୍, ଅନଲାଇନ୍ ମୋଡ୍ରେ ଅଫଲାଇନ୍ର ଅନୁଭୂତି। ଅନଲାଇନ୍ ପ୍ଲାଟଫର୍ମରେ ଅଫଲାଇନ୍ ପାଠପଢ଼ାର ଗୁଣବତ୍ତା ଓ ପ୍ରଭାବ ପ୍ରଦାନ କରିପାରୁଥିବା ଏକ ବ୍ୟବସ୍ଥା। କୋଭିଡ-19 ସମୟରେ ଯାହା ଏକ ବିକଳ୍ପ ପାଠପଢ଼ାର ମାଧ୍ୟମ ଭାବେ ଗଢ଼ି ଉଠିଲା, ତାହା ଆଜି ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କର ବିଶ୍ୱାସଭାଜନ ହେବା ସହିତ ହେଇପାରିଛି ଫର୍ଷ୍ଟ ଚଏସ୍। ଜୁପିଏନ୍ କ୍ଲାସେସ୍ର ପଛରେ ଅଛନ୍ତି Jupiter Group of Institutions and Amogh Classes। ଆପଣମାନେ ଜାଣିଥିବେ ଯେ 2002 ମସିହାରେ coaching and teaching under one ରୁଫ୍ର କନସେପ୍ଟରେ Jupiter Plus Two Science College plus two science ଶିକ୍ଷା ଓ ଏଣ୍ଟ୍ରାନ୍ସ ଓରିଏଣ୍ଟେଡ୍ କୋଚିଂ ଆରମ୍ଭ କରି ଶିକ୍ଷାର ନୂଆ ଧାରା ସୃଷ୍ଟି କରିଥିଲା। ସେହିପରି ଅମୋଘ କ୍ଲାସେସ୍ ଇଞ୍ଜିନିୟରିଂ ଓ ମେଡିକାଲ କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ରାଜ୍ୟ ତଥା ଜାତୀୟ ସ୍ତରରେ ଏକ ଖ୍ୟାତନାମା କୋଚିଂ କ୍ଲାସର ମର୍ଯ୍ୟାଦା ସୃଷ୍ଟି କରିପାରିଛି। ଏହାର ଛାତ୍ରଛାତ୍ରୀମାନେ ପ୍ରତିଷ୍ଠିତ ଇଞ୍ଜିନିୟରିଂ ଓ ମେଡିକାଲ କଲେଜ ଗୁଡ଼ିକରେ ପାଠ ପଢ଼ିବାର ସୁଯୋଗ ପାଇ ଆଜି ଏଷ୍ଟାବ୍ଲିଶଡ ହୋଇପାରିଛନ୍ତି। ଏହି ଦୁଇ ଅନୁଷ୍ଠାନର ମିଳିତ ଉଦ୍ୟମରେ ଫଳପ୍ରସୂ ହୋଇପାରିଛି ଜୁପିଏନ୍ କ୍ଲାସେସ୍। ଏହା ଅଭୂତପୂର୍ବ ସଫଳତା ହାସଲ କରିଚାଲିଛି। ଖାଲି ଏତିକି ନୁହେଁ, ନିକଟରେ ନ୍ୟୁଜ୍ 18 ନେଟୱାର୍କ ଦ୍ୱାରା ଜୁପିଏନ୍ କ୍ଲାସେସ୍କୁ ମିଳିଛି ଏକ୍ସେଲେନ୍ସ ଇନ୍ ଅନଲାଇନ୍ କୋଚିଂର award. Challenge is the source of opportunity. ଠିକ୍ ସେହିପରି କୋଭିଡ-19ର ପ୍ରତିଘାତରୁ ସୃଷ୍ଟି ହେଇଛି ଅନଲାଇନ୍ କ୍ଲାସେସ୍। ନିଜ ଘରର କମ୍ଫର୍ଟ ଭିତରେ ରହି ନ୍ୟାସନାଲି ଆକ୍ଲେମ୍ଡ ଏକ୍ସପିରିଏନ୍ସ ଟିଚରମାନଙ୍କ ଦ୍ୱାରା ଶିକ୍ଷା ପାଇବା सोने पे सुहागा ନୁହେଁ ତ ଆଉ କ'ଣ? ବଂଶଲ କ୍ଲାସେସ୍ ଓ ଆହୁରି ଅନେକ ଅନୁଷ୍ଠାନରେ ଅଭିଜ୍ଞତା ନେଇ ବିଦ୍ୱାନ କ୍ଲାସେସ୍ ଓ ଅମୋଘ କ୍ଲାସେସ୍ର ସହ ପ୍ରତିଷ୍ଠାତା ମିଷ୍ଟର RSS Chauhan ହେଉଛନ୍ତି କେମିଷ୍ଟ୍ରିର teacher and mentor.
Hello everyone, I am RSS Chauhan, Senior Chemistry Faculty for IIT JEE, NEET, AIIMS, KVPY and also other different Olympiads. I have been teaching for last 22 years. पहले मैं दिल्ली फिटजी में था स्टार्टिंग में, उसके बाद यहाँ भुवनेश्वर में भी I was founder of Vidwan Classes, then I was founder of Amogh Classes, and then I joined recently Jupian Classes because it is one of the best platform to give quality education via online platform.
ଅନେକ ଦିନ ଧରି ଶିକ୍ଷକତା କରିଥିବା ଫିଜିକାଲ କେମିଷ୍ଟ୍ରିର ଏକ୍ସପର୍ଟ ଶ୍ରୀ ଶ୍ରବଣ କୁମାର ସ୍ୱାଇଁ ମଧ୍ୟ ଆମ ଫ୍ୟାକଲ୍ଟି।
ହ୍ୟାଲୋ ଏଭ୍ରିବଡି, ମୁଁ ଶ୍ରବଣ କୁମାର ସ୍ୱାଇଁ, ସିନିୟର ଫ୍ୟାକଲ୍ଟି କେମିଷ୍ଟ୍ରିର। ବାହାରେ ମେନଲି ନାରାୟଣା, ରେଜୋନାନ୍ସ, ଭିଜନ କ୍ଲାସ୍ ଏଥିରେ ମୁଁ କାମ କରିସାରିଛି। 2017ରେ ମୁଁ ଜିନ୍ଦଲରେ ଜଏନ୍ କରିଥିଲି, ବଟ୍ ତାପରେ କୋଭିଡ଼ର ଯେଉଁ ପାଣ୍ଡେମିକ୍ ଆସିଲା, ତାପରେ 2020ରେ ମୁଁ ବ୍ୟାକ୍ ଆସିଲି ଭୁବନେଶ୍ୱର। ଓଡ଼ିଶାରେ ମୋର ଏକ୍ସପେରିଏନ୍ସ ଏତେ ନଥିଲା। ମଝିରେ ମଝିରେ ଯେତେବେଳେ ଆସେ, ବେଳେବେଳେ ଭିଜିଟିଂ ନିଏ। ବିଦ୍ୱାନ କ୍ଲାସ୍ରେ ନେଇଛି, ମାୟାଧର କ୍ଲାସ୍ରେ ନେଇଛି, ବହୁତ ସାରା କ୍ଲାସ୍ରେ ନେଇଛି, ବଟ୍ ପରମାନେଣ୍ଟ ମୁଁ ସିଷ୍ଟମ୍ କେଉଁଠି ଦେଖିନଥିଲି। ବଟ୍ କୋଭିଡ଼ରେ ଯେତେବେଳେ ମୁଁ ଏଠିକି ଆସିଲି ଆଉ ଜୁପିୟନ୍ କ୍ଲାସ୍ ସାଙ୍ଗରେ ଯେତେବେଳେ ମୋର କଣ୍ଟାକ୍ଟ ହେଲା, then I saw a miraculous change here କି ମ୍ୟାନେଜମେଣ୍ଟ ଯେଉଁଟା ବହୁତ ଷ୍ଟ୍ରିକ୍ଟ ଆଉ ଫ୍ରେଣ୍ଡଲି, ଫ୍ୟାକଲ୍ଟି ମାନେ ବହୁତ ଉଚ୍ଚା ଗ୍ରେଡ଼ର ଫ୍ୟାକଲ୍ଟି ଅଛନ୍ତି। ଏବେ ଯେଉଁ ଫ୍ୟାକଲ୍ଟି ମାନେ ସବୁ ଆସିଛନ୍ତି, ନୂଆ ଫ୍ୟାକଲ୍ଟି ସବୁ ବହୁତ ହାଇ କ୍ଲାସ୍ର, ସମସ୍ତେ କାଫି ଅନୁଭବୀ। ଆଉ ସେଇଥିପାଇଁ ମୁଁ ସମସ୍ତଙ୍କୁ, ଯେଉଁମାନେ ବି ମୋତେ ଦେଖୁଛନ୍ତି, ମୁଁ ରିକ୍ୱେଷ୍ଟ କରିବି, ଆସ ଥରେ ଏଠିକି ଦେଖ, see the platform, you will be happy surely, you will prosper and your growth is guaranteed.
ଏଠାରେ ଫିଜିକ୍ସ ପାଇଁ ଟିଚର ଓ ମେଣ୍ଟର ଭାବରେ ଅଛନ୍ତି ଶ୍ରୀ ଦୁର୍ଯ୍ୟୋଧନ ସାହୁ, who has BTech and MTech from IIT Kharagpur. ଅନେକ ଅନୁଷ୍ଠାନରେ କାର୍ଯ୍ୟରତ ରହିବା ପରେ ବର୍ତ୍ତମାନ ଶ୍ରୀ ସାହୁ ମନ ବଳେଇଛନ୍ତି ନିଜ ମାତୃଭୂମି ଓଡ଼ିଶା ପାଇଁ କିଛି କରି ଦେଖାଇବା ପାଇଁ।
25-26 ବର୍ଷ ହେଲା ପିଲାଙ୍କୁ ପାଠ ପଢ଼େଇଛି। ଯାହା କିଛି ଶିଖିଛି, ଓଡ଼ିଶାରେ ପିଲାମାନଙ୍କୁ ପଢ଼େଇକି ତାଙ୍କର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଚେଷ୍ଟା କରିବି, exclusively in coaching heads, IIT, NEET, OUAT and so many national wise competitions, ଯାହାଦ୍ୱାରା କି ସେମାନେ ସକ୍ସେସ୍ ହେବେ। ଆଉ ଆମେମାନେ ନିଶ୍ଚିନ୍ତ ଚେଷ୍ଟା କରିବୁ ଯେ କିଛି national essence, national ingredients in କୋଚିଂରେ ଆଡ଼୍ କରିବୁ, ଯାହାଦ୍ୱାରା ଆମେ ନିଶ୍ଚିନ୍ତ ସକ୍ସେସ୍ ହେବୁ। ଆଉ ଜୁପିୟନ୍ସ, ଜୁପିଟର ଜୁପିୟନ୍ ଗୋଟେ heads. I thank to our directors, our presidents. They provide a sufficient good platforms to elevate the career of the students, so that we the people of Odisha definitely feel proud.
ବାୟୋଲୋଜିରେ ଏଣ୍ଟ୍ରାନ୍ସର ପ୍ରାଣବିନ୍ଦୁ ଭରିବା ପାଇଁ ଆମ ପାଖରେ ଅଛନ୍ତି ମନୋଜ ସାର୍ ଓ PK sir.
Hello everyone, ମୁଁ ପ୍ରଦୀପ୍ତ କୁମାର ଦାସ। ବର୍ତ୍ତମାନ ଜୁପିୟନ୍ କ୍ଲାସେସ୍ରେ ବାୟୋଲୋଜି ସିନିୟର ଫ୍ୟାକଲ୍ଟି ହିସାବରେ ଜଏନ୍ କରିଛି। ୟା ପୂର୍ବରୁ ବିଭିନ୍ନ ଅନୁଷ୍ଠାନ ଯେମିତି ଆଇବୁକ୍ସ ଇନଷ୍ଟିଚ୍ୟୁଟ୍, ଅମୋଘ କ୍ଲାସେସ୍, ଆଇନିଟ୍, ବିଦ୍ୟାସାଗର କ୍ଲାସେସ୍ରେ ମୁଁ ପାଠଦାନ ଦେଇକି କରିକି ଆସିଛି। ଜୁପିଟର ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ନୂତନ ପଦକ୍ଷେପ ଜୁପିୟନ୍ କ୍ଲାସେସ୍, ଯାହାଦ୍ୱାରା ପିଲାମାନେ ବିଭିନ୍ନ competitive examinations in the sense medical entrance କିମ୍ବା ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ କିମ୍ବା ଅନ୍ୟାନ୍ୟ ଏଣ୍ଟ୍ରାନ୍ସ ପାଇଁ ପିଲାମାନେ କେମିତି ସହଜରେ ପାଇପାରିବେ, ତା'ର ପଦକ୍ଷେପ ନେଇଛି। ଆପଣଙ୍କ ମାନଙ୍କର ପିଲାଙ୍କ ଭବିଷ୍ୟତ ପାଇଁ ଜୁପିୟନ୍ କ୍ଲାସେସ୍ରେ ଯୋଗଦାନ କରି ପିଲାଙ୍କର ସଫଳ କାମନା କରନ୍ତୁ।
I have more than 17 years of teaching experience. Over the year, I have seen many students in many different premier institutions of India and Odisha. Jupian believes in quality education, and this is the online platform first introduced in Odisha. All I can say, everybody should avail the opportunity of Jupian classes in achieving the excellence.
ଏହି ଅଭିଜ୍ଞ ମେଣ୍ଟରମାନଙ୍କ ସାଙ୍ଗରେ ଅଛନ୍ତି ଅନେକ ଉଚ୍ଚ ଶିକ୍ଷାପ୍ରାପ୍ତ ଉଦୀୟମାନ ଶିକ୍ଷକ, ଯେଉଁମାନେ ଜୁପିୟନ୍ କ୍ଲାସେସ୍ର ଶିକ୍ଷା ପ୍ରଣାଳୀକୁ କ୍ରିୟାଶୀଳ କରେଇଥାନ୍ତି। ଆମ ପାଖରେ ଅଛନ୍ତି ଜୁପିୟନ୍ କ୍ଲାସେସ୍ର physics faculty, very efficient, Abhipsa Pati.
ଜୁପିୟନ୍ କ୍ଲାସେସ୍ର ଷ୍ଟଡି ମ୍ୟାଟେରିଆଲ ଗୁଡ଼ିକ ବହୁତ ୟୁନିକ୍। ଅଭିଜ୍ଞ ଶିକ୍ଷକମାନଙ୍କର ଏକ୍ସପିରିଏନ୍ସକୁ ଆଧାର କରି ଇମ୍ପ୍ରୋଭାଇଜ୍ ଫର୍ମରେ ଏଗୁଡ଼ିକ ପ୍ରସ୍ତୁତ। ଏଥିରେ ସବୁ ସବଜେକ୍ଟର ଟପିକ୍ ଗୁଡ଼ିକୁ ଖୁବ୍ ସରଳ ଓ ସହଜ ଭାବରେ ଉପସ୍ଥାପନ କରାଯାଇଛି। ଏଥିସହିତ ଟପିକ୍ ୱାଇଜ୍ ଆସାଇନମେଣ୍ଟ ଗୁଡ଼ିକ ମଧ୍ୟ ରହିଛି। ଏହି ଆସାଇନମେଣ୍ଟ ଗୁଡ଼ିକ ପିଲାଟିର କନସେପଚୁଆଲ ଡେପ୍ଥ ତଥା କନଫିଡେନ୍ସ ବଢ଼ାଇବାରେ ଖୁବ୍ ସହାୟକ ହୋଇଥାଏ। ଏହି ସବୁ ଷ୍ଟଡି ମ୍ୟାଟେରିଆଲ ଗୁଡ଼ିକୁ ପିଲାମାନଙ୍କୁ ହାର୍ଡ କପି ଓ ସଫ୍ଟ କପି ମଧ୍ୟ ପ୍ରୋଭାଇଡ କରାଯାଇଥାଏ। ଏବଂ ଶେଷରେ କହି ରଖିବି, ଏହି ଷ୍ଟଡି ମ୍ୟାଟେରିଆଲ ଗୁଡ଼ିକର ମାନ କୌଣସି ଜାତୀୟ ସ୍ତରରେ ଖ୍ୟାତି ସମ୍ପନ୍ନ ଇନଷ୍ଟିଚ୍ୟୁଟ୍ ଗୁଡ଼ିକର ଷ୍ଟଡି ମ୍ୟାଟେରିଆଲରୁ କୌଣସି ବି ଗୁଣରେ କମ୍।
ଆଜିର କମ୍ପିଟେଟିଭ୍ ଯୁଗରେ ପିଲାଟିକୁ କନଫିଡେଣ୍ଟ ଓ କ୍ୟାପେବଲ୍ କରିବା ପାଇଁ ଜୁପିଏନ୍ରେ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏଠି ଡେଲି ପାଠପଢ଼ା ସାଙ୍ଗକୁ ରେଗୁଲାର ପ୍ରାକ୍ଟିସ୍ ଓ ଏକ୍ଜାମ୍ ପିଲାର ସବଜେକ୍ଟ ୱାଇଜ୍ ଡେପ୍ଥ ବଢ଼ାଇବା ସଙ୍ଗେ ସଙ୍ଗେ ପିଲାଟିର ଏକ୍ଜାମ୍ ଫୋବିଆକୁ ମଧ୍ୟ ଦୂର କରିଥାଏ।
ହଁ, ବର୍ତ୍ତମାନ ଅନେକ ସଂସ୍ଥା ଅନଲାଇନ୍ କ୍ଲାସେସ୍ ଆରମ୍ଭ କଲେଣି ସତ, କିନ୍ତୁ ଏଥିରେ ଥାଏ ରେକର୍ଡେଡ୍ ଭିଡିଓସ୍ ଆଉ ଇଣ୍ଟରାକ୍ଟିଭ କ୍ଲାସେସ୍ର ସଂଖ୍ୟା ଗୁଡ଼ିକ ମଧ୍ୟ ବହୁତ ନଗଣ୍ୟ। ତେଣୁ ପ୍ରଶ୍ନ ପଚାରିବା ଓ ଡାଉଟ୍ କ୍ଲିୟରର ବିଶେଷ ସୁଯୋଗ ନଥାଏ। କିନ୍ତୁ ଜୁପିୟନ୍ କ୍ଲାସେସ୍ର ଇଣ୍ଟରାକ୍ଟିଭ ଲାଇଭ୍ କନସେପଚୁଆଲ କ୍ଲାସ୍ ମାଧ୍ୟମରେ ପିଲାମାନେ ନିଜର ଟିଚର ମାନଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ଟ କରି ନିଜର ସବଜେକ୍ଟର ଡେପ୍ଥକୁ ଭଲ ଭାବରେ ବୁଝିପାରନ୍ତି। ଯଦି ବା କୌଣସି କ୍ୱେଶ୍ଚିନ୍ ଆସେ ବା ଡାଉଟ୍ ଆସେ, ସେମାନେ ଲାଇଭ୍ କ୍ଲାସରୁମ୍ ମାଧ୍ୟମରେ ନିଜର ଟିଚରଙ୍କ ଠାରୁ ଆନ୍ସର ପାଇପାରନ୍ତି, ତାଙ୍କର ଡାଉଟ୍ କ୍ଲିୟର ହେଇଯାଏ। ଏମିତି କେତେ ଜଣ ପିଲା ଅଛନ୍ତି ଯେଉଁମାନେ ଟିଚର ମାନଙ୍କୁ ଲାଇଭ୍ ଡାଉଟ୍ ପଚାରିବା ପାଇଁ ସଙ୍କୋଚ ବୋଧ କରନ୍ତି। ଏମିତି ପିଲାମାନଙ୍କ ପାଇଁ ମଧ୍ୟ ଜୁପିୟନ୍ କ୍ଲାସେସରେ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ସେମାନେ ଜୁପିୟନ୍ ଆପ୍ ଦ୍ୱାରା କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା 24/7 ଆଭେଲେବଲ ଥିବା ନିଜର ଟିଚର ମାନଙ୍କୁ ନିଜର ଡାଉଟ୍ ପର୍ସନାଲି ପଚାରି ମଧ୍ୟ କ୍ଲିୟର କରିପାରନ୍ତି। ଏହି ବ୍ୟବସ୍ଥା ଦ୍ୱାରା ଜୁପିଏନ୍ କ୍ଲାସେସ୍ ନିଜର ପ୍ରତ୍ୟେକ ଷ୍ଟୁଡେଣ୍ଟ ମାନଙ୍କ ପାଖରେ ପହଞ୍ଚି ପାରିଥାଏ। ଅନଲାଇନ ପାଠପଢ଼ାକୁ ସୁଗମ କରିବା ପାଇଁ ଅତ୍ୟାଧୁନିକ ଷ୍ଟୁଡିଓ ଓ ଯନ୍ତ୍ରପାତିର ବ୍ୟବହାର ସହିତ ନିଜସ୍ୱ ଆପ୍ ବିକଶିତ କରାଯାଇଛି। ପିଲାଙ୍କର ଉତ୍ତମ ପାଠପଢ଼ାକୁ ଧ୍ୟାନରେ ରଖି ଅଭିଜ୍ଞ ଓ ପ୍ରତିଷ୍ଠିତ ଅଧ୍ୟାପକମାନଙ୍କ ଦ୍ୱାରା ପିଲାଙ୍କ ସେଣ୍ଟିମେଣ୍ଟକୁ ବୁଝି ସବୁ ଷ୍ଟୁଡେଣ୍ଟମାନଙ୍କୁ କନସେପଚୁଆଲି ଓ ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ କରିବାର ଦାୟିତ୍ୱ ବହନ କରେ ଜୁପିଏନ୍।
ଜୁପିଅନ୍ କ୍ଲାସେସ୍ର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଲା ଏହାର ଫ୍ଲେକ୍ସିବଲ୍ ଟାଇମ୍ ଟେବୁଲ୍। ଏହି ଟାଇମ୍ ଟେବୁଲ୍ ହିସାବରେ ପିଲାଟି ମର୍ଣ୍ଣିଂ କ୍ଲାସ୍ କରେ, ଦେନ୍ ନେକ୍ସଟ କ୍ଲାସ୍, ତାପରେ ବ୍ରେକ୍ ପରେ ଇଭିନିଂ କ୍ଲାସ୍ କରିଥାଏ ଏବଂ ଏହି ବ୍ରେକ୍ ସମୟରେ ପିଲାଟି ରିଲାକ୍ସ ହେବା ସହିତ ସେଲ୍ଫ ଷ୍ଟଡିର ମଧ୍ୟ ସମୟ ପାଇଥାଏ। ସେଥିପାଇଁ କଣ୍ଟିନ୍ୟୁଅସ୍ କ୍ଲାସ୍ର ପ୍ରେସର ଫିଲ୍ କରେନି ଏବଂ ଏହି ବ୍ରେକ୍ରେ ସେ ଯାହା ସବୁ ପାଠ ପଢ଼ିଥାଏ, ବହୁତ ଅଧିକ ସମୟ ପର୍ଯ୍ୟନ୍ତ ମନେ ରଖିପାରେ।
ଅଫଲାଇନ କ୍ଲାସେସରେ ବ୍ୟାକ୍ ଟୁ ବ୍ୟାକ୍ କ୍ଲାସ ଦ୍ୱାରା ପିଲାଟିକୁ ସବୁ ସବଜେକ୍ଟକୁ ବୁଝିବାକୁ ବାଧ୍ୟ ହେବାକୁ ପଡ଼ିଥାଏ, କିନ୍ତୁ ଜୁପିଆନ୍ ଆପ୍ ମାଧ୍ୟମରେ ଅନଲାଇନ କ୍ଲାସେସ୍ ଦ୍ୱାରା ପିଲାକୁ ଟାଇମ୍ ଫ୍ଲେକ୍ସିବିଲିଟି ମିଳିଥାଏ, ଯାହାଦ୍ୱାରା ପିଲାଟି ସୁବିଧାରେ ପାଠ ପଢ଼ିବା ସହିତ ନିଜର କ୍ୱେଶ୍ଚିନ୍ କରିବା, ନିଜର ଡାଉଟ୍ କ୍ଲିୟର କରିବା, ତା ସହିତ ସେଲ୍ଫ ଷ୍ଟଡି କରିବା ଉପରେ ମଧ୍ୟ ଜୁପିଆନ୍ ଯଥେଷ୍ଟ ଗୁରୁତ୍ୱ ଦେଇଥାଏ। ଏହାଛଡ଼ା ପିଲାମାନଙ୍କୁ ଭିନ୍ନ ଭିନ୍ନ ସବଜେକ୍ଟ ପାଇଁ ଭିନ୍ନ ଭିନ୍ନ ଜାଗାକୁ ଯିବାକୁ ପଡ଼ିଥାଏ। ଏହାଦ୍ୱାରା ପିଲାମାନଙ୍କର ସମୟ ଆଉ ଶ୍ରମର ଅପଚୟ ହୋଇଥାଏ। ଖାସ କରି ଗୋଟେ ବଡ଼ ସହରକୁ ଆସିକି ଘର ଖୋଜିବା, ଘର ଭଡ଼ା ନେଇ ରହିବା, ନିଜର ଖାଇବା ପିଇବା କଥା ବୁଝିବା, ତା ଛଡ଼ା କୋଭିଡ-19 ସମୟରେ ସଂକ୍ରମଣରୁ ନିଜକୁ ବଞ୍ଚେଇକି ରଖିବା, ଏଇ ସବୁ ଝିଞ୍ଝଟର ୱାନ୍ ଷ୍ଟପ୍ ସଲ୍ୟୁସନ ହେଉଛି ଜୁପିଆନ୍ କ୍ଲାସ୍।
ସର୍ବୋପରି ଜୁପିଅନ୍ କ୍ଲାସେସ୍ର ସ୍ପେଶାଲ ଫିଚରଟି ହେଲା ଏହାର ପ୍ରତ୍ୟେକ କ୍ଲାସରୁମ୍ର ରେକର୍ଡିଂ ଜୁପିଅନ୍ ଆପ୍ରେ ଉପଲବ୍ଧ। ତେଣୁ କୌଣସି କାରଣବଶତଃ ଯଦି ଷ୍ଟୁଡେଣ୍ଟ କ୍ଲାସକୁ ମିସ୍ କରେ, ତେବେ ସେ ଏହି କ୍ଲାସର ରେକର୍ଡିଂକୁ ଜୁପିଅନ୍ ଆପ୍ରୁ ଡାଉନଲୋଡ୍ କରିପାରିବ, ତାକୁ ପଢ଼ିପାରିବ ଏବଂ ଏହି କ୍ଲାସର ତାର ଯାହା ସବୁ ଡାଉଟ୍ ରହିଲା, ସେ ସବୁକୁ ସେ ହ୍ୱାଟ୍ସଆପ୍ କିମ୍ବା ଜୁପିଅନ୍ ଆପ୍ ଅଥବା କଲ୍ ମାଧ୍ୟମରେ 24/7 ଆଭେଲେବଲ୍ ଥିବା ଟିଚରମାନଙ୍କ ସହିତ ଇଣ୍ଟରାକ୍ଟ ବି କରିପାରିବ।
मैं जुपियन से बहुत कॉन्फिडेंट हूँ, क्योंकि मैं एक खुद जुपिटर की स्टूडेंट रह चुकी हूँ। मैं 10th CBSE में 75% स्कोर की थी, बट जुपिटर आने के बाद मैंने 91.8 परसेंटेज स्कोर किया। So thanks to Jupian Classes.
ଜୁପିଆନ୍ classes କହେ, "We understand you better." ତେଣୁ ପ୍ରତ୍ୟେକ ପିଲାର ମନ କଥାକୁ ବୁଝି ପିଲାଟି କେମିତି ନିଜର ତ୍ରୁଟିକୁ ସଂଶୋଧନ କରି ନିଜ ମନର ସଂକୋଚକୁ ଦୂର କରି ପ୍ରତ୍ୟେକ ସବଜେକ୍ଟରେ ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ ହେଇପାରିବ, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଏ। ଜୁପିଆନ୍ କ୍ଲାସେସ୍ +2 ସାଇନ୍ସ ଅଧ୍ୟୟନରତ ପିଲାମାନଙ୍କୁ କୋଚିଂ ଏବଂ ଟ୍ୟୁସନ ଦେବା ସହ ନିଟ୍ ଓ ଜେଇଇ ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ୱାନ୍ ଇୟରର କୋଚିଂ ପ୍ରୋଭାଇଡ କରୁଛି। ଗତ ବର୍ଷ ପରି ଏ ବର୍ଷ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଜୁପିଆନ୍ କ୍ଲାସେସର ନିଟ୍ 2022 ପାଇଁ ୱାନ୍ ଇୟର ପ୍ରିପାରେସନ। ଯଦିଓ କୌଣସି ଷ୍ଟୁଡେଣ୍ଟ +2 ସାଇନ୍ସ ପଢିବା ପରେ ଏଇ କୋର୍ସକୁ ଆଭେଲ କରିବାକୁ ଚାହାନ୍ତି, ତଥାପି ବି ଜୁପିଆନ୍ କ୍ଲାସେସର ବେସିକ୍ କନସେପ୍ଟରୁ ପିଲାକୁ ଅପଗ୍ରେଡ କରିବା ପାଇଁ ସ୍ପେଶାଲ ମଡ୍ୟୁଲ ତିଆରି କରାଯାଇଛି, ଯାହାଫଳରେ ଯଦି କୋଭିଡ-19 ସମୟରେ ଗୋଟିଏ ଷ୍ଟୁଡେଣ୍ଟ +2 ସାଇନ୍ସ ପାଠକୁ ଭଲ ଭାବରେ ବୁଝିପାରିନି, ତାହେଲେ ଏଇ ସ୍ପେଶାଲ ମଡ୍ୟୁଲ ମାଧ୍ୟମରେ ସେ ପାଠପଢ଼ାକୁ ଭଲ ଭାବରେ ତର୍ଜମା କରି ତାର ସବୁ କନସେପ୍ଟକୁ ଇଜିଲି କ୍ଲିୟର କରିପାରେ। ଏହି ଅନଲାଇନ କ୍ଲାସ ପାଇଁ ଉଚିତ ଦେୟ ସ୍ଥିର କରାଯାଇଛି। ଏହାଛଡ଼ା ଯେଉଁମାନଙ୍କୁ ଆବଶ୍ୟକ, ସେମାନଙ୍କ ପାଇଁ ବିଭିନ୍ନ ଫାଇନାନ୍ସ କମ୍ପାନୀମାନଙ୍କ ଦ୍ୱାରା ଜିରୋ କଷ୍ଟ ଇଏମ୍ଆଇର ମଧ୍ୟ ଫ୍ୟାସିଲିଟି ରହିଛି। ଏହା ସହିତ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେ ଜୁପିଆନ୍ କ୍ଲାସେସର କୌଣସି ହିଡେନ୍ ବା ଅନଫୋରସିନ୍ କଷ୍ଟ ବା ଏକ୍ସପେଣ୍ଡିଚର ନାହିଁ। ପ୍ରଥମରୁ ଆପଣଙ୍କୁ ଯେଉଁ ଚାର୍ଜେସ୍ ମେନସନ କରାଯାଏ, ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଏକ୍ଜାକ୍ଟଲି ସେତିକି ହିଁ ପେ କରିବାକୁ ପଡେ। ଗୋଟିଏ ବି ଟଙ୍କା ଆପଣଙ୍କୁ ଏକ୍ସଟ୍ରା ଦେବାକୁ ପଡିବ ନାହିଁ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ନିଷ୍ପତ୍ତି ନିଅନ୍ତୁ ଆଉ ଆମକୁ ଯୋଗାଯୋଗ କରନ୍ତୁ। ଆମର ଆଡ୍ରେସ୍ ଜୁପିଆନ୍ କ୍ଲାସେସ୍, 1, Gopabandhu Nagar, near Unit 8 DAV School, Bhubaneswar 12। ଆମର ଫୋନ୍ ନମ୍ବର ହେଉଛି 7440077000 or 001।